ରାଜେଶ ନୂଆ ଜବ୍ କରିଥାଏ। ନିଜ ପରିବାର ସହିତ ସେ ଗୋଟାଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥାଏ। ସେଇ କ୍ୱାର୍ଟର ପାଖରେ ଥାଏ ଗୋଟେ ବଡ଼ ମଶାଣି। ରାଜେଶ ସେଠାରେ ନୂଆ। ସେଠାକାର ପରିବେଶ ବିଷୟରେ ରାଜେଶକୁ କିଛି ବି ଜଣା ନଥାଏ। ସେ ସବୁଦିନ ଅଫିସ ଯାଏ ଆଉ ଅଫିସରୁ ଫେରେ ସନ୍ଧ୍ୟା 6ଟାରେ। ଏମିତିରେ କିଛି ଦିନ ବିତିଗଲା। ସେଦିନ ରାଜେଶର ଅଫିସରେ ଗୋଟାଏ ମିଟିଂ ଥିଲା ଆଉ ସରୁ ସରୁ ରାତି ପ୍ରାୟ 10ଟା ବାଜିଗଲା। ଶୀତୁଆ ରାତିର କାକର ଭିଜା ରାସ୍ତାରେ ନାଗେଶ ଘରକୁ ଫେରୁଥାଏ। ହଠାତ୍ ରାଜେଶର ନଜର ପଡ଼ିଲା ସେଠାରେ ଥିବା ଏକ କୂଅ ପାଖରେ କିଏ ଜଣେ ସୁନ୍ଦରୀ କନ୍ୟା ଆତ୍ମହତ୍ୟା କରିବାକୁ ଯାଉଛି। ଏହାପରେ ରାଜେଶ ସେଠାରେ ଗାଡ଼ି ଠିଆ କରି ସେ ଝିଅଟିକୁ ବଞ୍ଚେଇବା ପାଇଁ ସେଠାକୁ ଗଲେ। ହେଲେ ରାଜେଶ ସେ କୂଅ ପାଖକୁ ଯିବା ସମୟରେ ସେ ଝିଅଟି କୂଅ ଭିତରକୁ ଡେଇଁ ପଡ଼ିଲା। ହେଲେ ରାଜେଶ ଅନେକ ଚେଷ୍ଟା କଲେ ସେ ଝିଅଟିକୁ ବଞ୍ଚେଇବା ଲାଗି, କିନ୍ତୁ କିଛି ବି ଲାଭ ହେଲା ନାହିଁ। ଠିକ୍ ସେହି ସମୟରେ ରାଜେଶର ପଛପଟୁ କିଏ ଜଣେ ଡାକିଲେ। ଏହାପରେ ରାଜେଶ ପଛକୁ ବୁଲି ଦେଖନ୍ତି ତ ସେଇ ଝିଅଟି, ଯିଏ କିଛି ସମୟ ପୂର୍ବରୁ ସେ କୂଅ ଭିତରକୁ ଡେଇଁ ପଡ଼ିଥିଲା। ଏହା ଦେଖି ରାଜେଶ ବହୁତ ଡରି ଯାଇଥାଏ। ହେଲେ ଏପରି ପରିସ୍ଥିତିରେ ରାଜେଶ କ'ଣ କରିବ କିଛି ବି ଜାଣିପାରୁନଥାଏ। ରାଜେଶ ସେତେବେଳକୁ ବୁଝିସାରିଥାଏ କି ସେ ଜଣେ ଇଚ୍ଛାଧାରୀ ପ୍ରେତାତ୍ମା। ସେ ଯାହା ଚାହିଁବ ତାହା ହିଁ କରିବ। ସେ କେବଳ ରାତିର ଅନ୍ଧକାର ଭିତରେ ନିଜର ଶକ୍ତିକୁ ସେ ଆହୁରି ଶକ୍ତିଶାଳୀ କରିପାରିବ। ହେଲେ ସେ ପ୍ରେତାତ୍ମା କବଳରୁ ବଞ୍ଚିବା ଭାରି କଷ୍ଟକର ଥିଲା ରାଜେଶ ପାଇଁ। ଏହାପରେ ସେ ପ୍ରେତାତ୍ମା ରାଜେଶକୁ ଆକ୍ରମଣ କରିବାକୁ ଆସିଲା। ହେଲେ ରାଜେଶ ନିଜ ପାଖରେ ରଖିଥିବା ଏକ ଅଭିମନ୍ତ୍ରିତ ସୂତାକୁ ସେ ପ୍ରେତାତ୍ମା ହାତରେ ବାନ୍ଧିଦେଲେ। ଏହାପରେ ସେ ପ୍ରେତାତ୍ମା କେଉଁଆଡ଼େ ଅଦୃଶ୍ୟ ହୋଇଗଲା ଆଉ ରାଜେଶ ସେଦିନ ନିଜର ଜୀବନ ବଞ୍ଚେଇ ଘରକୁ ଫେରିଲା। ତେଣୁ ଦର୍ଶକ ବନ୍ଧୁ, କିଛି କରିବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ, ସେ କାମରେ ଆପଣଙ୍କ ପ୍ରତି କିଛି ବିପଦ ନାହିଁ ତ? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।